ଏଇଟା ତୁଆଡ଼ି କେତେ ଲେଖା?
ତୁଆଡ଼ି। 120 ହବ, ନେଇଯିବ।
120।
120 ହବ, ନେଇଯିବ। ଏ ଦେଖିଦିଅ, ସଜ ଫୁଟା ଗୋଲାପ ଇଏ, ଯେ ପିସ୍ ଧରିବ ମନ ଇଚ୍ଛା।
ବଳି କେତେ ଲେଖା କେଜି? 140। ମଉସା, ବିଲାତି କେତେ ଲେଖା? ବିଲାତି 50। କାକୁଡ଼ି ଭାଇ, ସିମ କେତେ ଲେଖା? ସିମ 80। ଛୁଆ, କୋବି କେତେ ଲେଖା? ଗୋଟା ନା? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ପୁଣି ଆଜି ଆସି ପହଞ୍ଚି ଆମର ଦେଶୀ ହାଟ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପୁରା ହାଟରେ ସବୁ କିଛି ବୁଲିଦେବା। ତ କେମିତି କ'ଣ ଅଛି ସବୁ କିଛି ଦେଖିଦେବା। ତ ଚାଲନ୍ତୁ ସିଧା ହାଟ ଭିତରକୁ ଯିବା। ତ ଇଏ ପୁରା ପିଓର ଦେଶୀ ହାଟ।
115, 250 ନିଅ, 30। 120 ଟଙ୍କା କିଲୋ ଲଙ୍କା ଇଏ। ସେଇ ତ ଲଙ୍କା ଦିଏ, ଏଇଟା ଠିକ ପାୱାର ଲଙ୍କା, ସେ ଟିକେ 20-30 ଟଙ୍କା କିଲୋ।
କୁନ୍ଦୁଡ଼ି?
କିଲୋ 20।
କଲରା?
କଲରା 40।
ତାପରେ ପରେ ଏଇଟା ବି କାର୍ତ୍ତିକ ମାସ ଚାଲିଛି। ତ ଆମେ ଆଜି ପରିବା ମାର୍କେଟଟା ବୁଲିବା, ପରିବା ମାର୍କେଟରେ ରେଟ୍ କେମିତି କ'ଣ ଅଛି ସବୁ କିଛି ଦେଖିବା। ତ ଚାଲନ୍ତୁ ମୋ ସହିତ। ତ ଆମେ ପହଞ୍ଚି ସାରି ଆସିକି ଅଲରେଡ଼ି ପିଓର ଦେଶୀ ହାଟ ଉପରେ। ତ ଦେଖିବା ରେଟ୍, ତ ପଚରା ପଚରି କରିବା, ବୁଝିବା କେମିତି କ'ଣ ଅଛି। ବାକି କ୍ରାଉଡ଼ ଆପଣ ଦେଖିପାରୁଥିବେ, ଗହଳି ଆପଣ ଦେଖିପାରୁଥିବେ। ଭାଇ, ପୋଟଳ କେତେ ଲେଖା ଭାଇ? ଭେଣ୍ଡି 50। କାଙ୍କଡ଼ କେତେ ଲେଖା ମଉସା? ମଉସା, ଲେମ୍ବୁ କେମିତି ଦଉଛ?
5ଟାକୁ 10 ଟଙ୍କା, 4ଟାକୁ 10 ଟଙ୍କା।
ସିଏ କେତେ ଲେଖା? ତମର ସବୁ 50 ନା? ଜହ୍ନି? ମଉସା, ବିଲାତି କେତେ ଲେଖା? ବିଲାତି 50। କାକୁଡ଼ି? ମଉସା, ନାଡ଼ି କେତେ ଲେଖା? 90 ଟଙ୍କା। କାଙ୍କଡ଼?
କାଙ୍କଡ଼ କିଲେ 35, 250 20।
250 20। ଭାଇ, ସିମ କେତେ ଲେଖା? ସିମ 80।
ସିମ 80।
ଛୁଆ, କୋବି କେତେ ଲେଖା? ଗୋଟା ନା? ଏଟା ସାରୁ ନା ମଉସା? କେତେ ଲେଖା ଇଏ କେଜି ନା? ଶଙ୍ଖ ସାରୁ।
ସାରୁ କେତେ?
ମତେ ଗାଜର କେତେ ଲେଖା?
ସେଇଠି ସେ ଗଦା ଅଛି।
ଗାଜର କେତେ ଲେଖା? 60 ଟଙ୍କା। ଭାଇ, ଏ ଖନ୍ତି ଆଳୁ କେଜି କେତେ ଲେଖା? ଧନିଆ ପତ୍ର ବିଡ଼ା କେତେ ଲେଖା?
ଧଣିଆ ପତ୍ର ଭାଇ 250 40 ଟଙ୍କା। ପତ୍ର ଏଗୁଡ଼ା ସବୁ ଭଲ। ମୂଳା କେତେ ନା ରେ?
ଏଇଟା 40, ସେଇଟା?
ପିଓର ଦେଶୀ ହାଟ। ଆଉ ଦେଶୀ ହାଟ ମଧ୍ୟରେ ଦେଖୁଛନ୍ତି, ଆପଣଙ୍କୁ ମୁଁ ସବୁ କିଛି ରେଟ୍ ଫେଟ୍ ସବୁ କିଛି ଦେଖାଉଛି। ତ ଆଗକୁ ଯିବା ଆଉ ଆଗରେ କ'ଣ କ'ଣ କେମିତି ଅଛି ରେଟ୍ ସବୁ କିଛି ବୁଝିବା। ତ ଏବେ ତ ଜଷ୍ଟ ଆମେ ମାର୍କେଟ ଗହଳି ହେବାକୁ ଲାଗିଛି ହାଟ। ତ ଯିବା ଆଉ ବୁଲିବା, ହାଟ କେମିତି କ'ଣ ଅଛି ସବୁ କିଛି ଦେଖିବା। ଏ ବନ୍ଧା କେତେ ଲେଖା? 40 ଟଙ୍କା। ନାଡ଼ି?
କିଲୋ ନିଅ 50 ଟଙ୍କା, 50।
ନାଡ଼ି କେତେ ଲେଖା ଭାଇ?
ନାଡ଼ି କିଲୋ ନେବ 90 ଟଙ୍କା।
ମକା ଭାଇ, ମକା ଗୋଟା କିଲୋ 30। ଅଦା କେତେ ଲେଖା ମଉସା? କେତେ ଲେଖା କହୁନାହାନ୍ତି? 230। ରସୁଣ? ଇଏ ପୋଟଳ କେତେ ଲେଖା ଭାଇ? ଓଉ କେତେ ଲେଖା?
10 ଟଙ୍କାର 5ଟା।
10 ଟଙ୍କାର 5ଟା। ଆପଣମାନଙ୍କୁ ଦେଖେଇଲି ଏ ଦେଶୀ ହାଟରେ ଯେ କେମିତି କ'ଣ ରେଟ୍ ଅଛି, ପରିବାର ରେଟ୍ କାର୍ତ୍ତିକ ମାସରେ। ତ ବାକି ଆଉ ଆଗକୁ ଯିବା, ଆଗରେ କେମିତି କ'ଣ ଅଛି ସବୁ ଦେଖିବା। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇଟା କି ମାଛ?
ଆନ୍ଧ୍ରା ଫିରିକା। ଆନ୍ଧ୍ରା ଏଟା ଆନ୍ଧ୍ରା ଫିରିକା।
କହ, ଏଇଟା କି ସୁପ?
ଆନ୍ଧ୍ରା ଫିରିକା, ଚାଇନା କରାଣ୍ଡି।
କେତେ ଲେଖା ଭାଇ ଫିରିକା ଇଏ?
ଦେଶୀ ନା ଫିରିକା?
ଦେଶୀ ଫିରିକା ନା?
ଅବୁଲ କ'ଣ?
ଏ ଶିଳା କେତେ ଲେଖା?
140 ଟଙ୍କା।
ଶିଳା 140। ଏଇଟା କି ମାଛ କହିଲ? ପାଣି ଆଖିଆ?
ପାଣି ଆଖିଆ।
ପାଣି ଆଖିଆ କେତେ ଲେଖା?
160, 150। ଏଟାରେ ପାଣି ଆଖିଆ ଅଛି।
ମିଶା ନା?
30-35 ଗ୍ରାମ ଅଧିକା ହେଲାଣି।
ଏଇଟା ଭାଇ କି ମାଛ ଏଇଟା?
ରେବ।
କେତେ ଲେଖା କେଜି?
140 ଟଙ୍କା।
ହେଲା 175 ଦେଇଦେବ, ଦେଇଦିଅ।
ଏଇ ଫିରିକା କେଜି କେତେ ଲେଖା?
ନା, 175 ଦେବା, ଦେଇଦିଅ ଏଇଟା। 175 ଦେଇଦିଅ।
କେତେ ଲେଖା କେଜି ଇଏ? 140। ଏ ଚିଙ୍ଗିଡ଼ି କେତେ ଲେଖା ଭାଇ? ଚିଙ୍ଗିଡ଼ି କେତେ ଲେଖା? 400।
ଚିଙ୍ଗୁଡ଼ି 200, ତାମ୍ପୁଡ଼ି 80, ଶିଳା 80।
ଏଇଟା କେଉଁ ମାଛ ଏଇଟା?
ତୁଆଡ଼ି, ତୁଆଡ଼ି।
ତୁଆଡ଼ି କେତେ ଲେଖା?
120 ହବ, ନେଇଯିବ।
120।
120 ହବ, ନେଇଯିବ। ଏଇ ଦେଖିଦିଅ, ସଜ ଫୁଟା ଗୋଲାପ ଇଏ। ଯେ ପିସ୍ ଧରିବ ମନ ଇଚ୍ଛା।
ଆଚ୍ଛା, ଇଏ ଚିଙ୍ଗିଡ଼ି କେତେ ଲେଖା?
160।
ଏଇଟା ହେଲା ହାଣ୍ଡିଆ ହାଟ। ବୁଲେଇଦେଲି ହାଟ ଆଉ ଆପଣଙ୍କୁ ଜଣେଇଦେଲି ବି କେମିତି କ'ଣ ରେଟ୍ ଅଛି ସବୁ କିଛି ଡିଟେଲ୍ସରେ। ତ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କାର୍ତ୍ତିକ ମାସରେ ପରିବାର ରେଟ୍ କେମିତି ଆପଣମାନେ ଦେଖିଲେ, ତ ଆପଣଙ୍କ ପଟେ କେମିତି କ'ଣ ଚାଲିଛି କମେଣ୍ଟରେ ନିହାତି କୁହନ୍ତୁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।